ନମସ୍କାର, welcome to LNR classes. ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀର ବଡ଼ପଣ କବିତା। ବଡ଼ପଣ କବିତାର କବି ହେଉଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା। ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଅନୁଶୀଳନ କରି ଆପଣା କବିତାମାନଙ୍କ ମଧ୍ୟରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। କବିବର ରାଧାନାଥ ରାୟ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଛନ୍ତି। ସୁଖପାଠ୍ୟ ଭାଷା ଓ ସରଳ ଛନ୍ଦରେ ପାର୍ଥିବ ଜୀବନର ଅନୁଭୂତି ଓ ପ୍ରାକୃତିକ ମଧ୍ୟରେ ରହିଥିବା ପରମେଶ୍ୱରଙ୍କ ସତ୍ୟତା, ଦର୍ଶନ ଏବଂ ଧର୍ମର ଜୟ ଆଦିଗୁଡ଼ିକ ପ୍ରସଙ୍ଗକୁ ସେ ଆପଣା କବିତାମାନଙ୍କ ମଧ୍ୟରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସାଧାରଣ କବିରୁ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ସେ ଥିଲେ କଳାପ୍ରେମୀ ବା ସୌନ୍ଦର୍ଯ୍ୟବାଦୀ। ତାଙ୍କ ରଚନା ଗୁଡ଼ିକ ହେଲା ବଙ୍ଗଳା ରଚନା, କବିତାବଳୀ ଏବଂ ରଚନାବଳୀ, ପୁଣି ଅନୁବାଦ ପୁସ୍ତକ ମେଘଦୂତ, ତୁଳସୀ ସ୍ତବକ, ଇଟାଲୀୟ ଯୁବା, ପୁଣି ରହିଲା କାବ୍ୟ କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ଉର୍ବଶୀ, ତୁଳସୀ ସ୍ତବକ ଆଦି ସେ ରଚନା କରିଥିଲେ। ଆଜି ଆଲୋଚ୍ୟର ବିଷୟ ହେଉଛି ବଡ଼ପଣ କବିତା, ଯାହା ଆମେ କବି ରାଧାନାଥ ରାୟଙ୍କର ଆଲୋଚନା କରିବା। ଆମର ପଠିତ କବିତାଟି କବି ବର ରାଧାନାଥ ରାୟଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗକାବ୍ୟ ଦରବାରରୁ ସଂଗୃହୀତ। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଚନ୍ଦ୍ରଶେଖର ସିଂ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ କଟକର ବାରବାଟୀ ଦୁର୍ଗରେ ଏକ ସଭା ବସିଥିଲା। ଓଡ଼ିଶାର ଗଡ଼ଜାତ ରାଜା କର୍ମଚାରୀମାନେ ସେହି ସଭାରେ ଯୋଗ ଦେଇଥିଲେ। କବି ରାଧାନାଥଙ୍କ ନିମନ୍ତେ ସେହି ରାଜକର୍ମଚାରୀ ବା ରାଜାମାନଙ୍କର ଯେଉଁ ଅସାର ଅହଙ୍କାର କବି ସହ୍ୟ କରିପାରିନଥିଲେ। ନିଜର ଶକ୍ତି ଚାଳନାରେ ସେ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ନା ଏଇ ମହାକାଳର କ୍ରୂରତା, ଅସାର ଅହମିତା ଏବଂ ମଣିଷ ପଣିଆର ମହାନତା, ପୁଣି ଧର୍ମର ଗୁରୁତ୍ୱ ବିଷୟରେ ସେ କବିତାରେ ଆଲୋଚନା କରିଛନ୍ତି। କବିତାରେ ଆଲୋଚନା କରିବା। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ନା କେଶରୀର ଅର୍ଥ ହେଉଛି ସିଂହ, ଔରସର ଅର୍ଥ ହେଉଛି ପିତୃତ୍ୱ ଏବଂ ଶ୍ୱାନର ଅର୍ଥ ହେଉଛି କୁକୁର। ମନେ ନାହିଁ ତୁମେ କାହାର ସନ୍ତାନ, ତୁମକୁ କ'ଣ ମନେ ନାହିଁ ତୁମେ କାହାର ସନ୍ତାନ? ନା ତୁମେ ସେଇ ସୂର୍ଯ୍ୟ ବଂଶର ପିତୃତ୍ୱ ହୋଇକି ତୁମେ ଆଜି ସେଇ ଶ୍ୱାନ ବା କୁକୁର ସହ ସମାନ ହୋଇଛ। ନା କେଉଁଥିପାଇଁ? ନା ଏଇ ଯେଉଁ ଅହଙ୍କାର, ଅସାରତାର ଗର୍ବ ଯାହା କବି ବର୍ଣ୍ଣନା କରିଛନ୍ତି। ସତରେ କ'ଣ ତୁମକୁ ମନେ ନାହିଁ ତୁମେ କାହାର ସନ୍ତାନ? ତୁମେ ସେଇ ସିଂହ ବଂଶର ପିତୃତ୍ୱ ହୋଇ ଆଜି ତୁମେ ଏଇ ଶ୍ୱାନମାନଙ୍କ ସହିତ ମେଳରେ ମେଳ ଖାଇଛ। ଯାହା ଅଛି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଇ ପୂର୍ବପୁରୁଷ କିଏ? ନା ଖାରବେଳଙ୍କ ସମୟରେ ରାଜାମାନଙ୍କୁ କୁହାଯାଇଅଛି। ନା ସେମାନଙ୍କ ଯେଉଁ ପ୍ରତିଷ୍ଠା, ଯେଉଁ ସେମାନଙ୍କର କୀର୍ତ୍ତି, ସେମାନଙ୍କର ଯଶ ଯାହା ଥିଲା, ସେଇ ଯଶ ଉପରେ ତୁମେ କେତେ ନିର୍ଭର ହୋଇ ଆଉ କେତେ କାଳ ତାଙ୍କର ଅଭିମାନରେ ନିଜକୁ ଅଭିମାନ କରି ବଞ୍ଚିବ, ଆଉ କେତେ ସମୟ ନା ତାଙ୍କର ଉପାଧିକୁ ନେଇ ତୁମେ ବଞ୍ଚିବ, ଆଉ କେତେ କାଳ ତୁମେ ତାହାକୁ ବିକି ଭାଙ୍ଗି ଖାଉଥିବା ଅର୍ଥରେ କବି ଏଠି ବର୍ଣ୍ଣନା କରିଛନ୍ତି। ସେ ପ୍ରତିଷ୍ଠା ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। କେଉଁ ପ୍ରତିଷ୍ଠା? ନା ଏଇ କବିମାନଙ୍କର ଯେଉଁ ପ୍ରତିଷ୍ଠା ଥିଲା, ଏଇ ଯେଉଁ ବିଶାଳ ସମ୍ରାଟମାନଙ୍କର ଯେଉଁ ପ୍ରତିଷ୍ଠା ଥିଲା, ସେଇ ଯେଉଁ କୀର୍ତ୍ତି, ସେ ଯେଉଁ ଯଶ ଥିଲା, ସେଇ ଯଶକୁ ତିଳେ ମାତ୍ର ତୁମେ ନ ବଢ଼େଇକି ଆଉ କେତେ କାଳ ତାର ବଢ଼ାଇ ତାର ଗୁଣଗାନ କରୁଥିବ, ଯେତେବେଳେ ନିଜର ହିଁ ଗୁଣଗାନ କରିବାର ସମୟ ଆସିନାହିଁ, ନିଜେ ହିଁ କିଛି ତମେ ନୂତନତା ସୃଷ୍ଟି କରିନାହଁ, ସେଇ ପୁରାତନ ବିଷୟ କେତେ କାଳ ଆଉ ତମେ ଧରିକି ବସିବ, ଆଉ କେତେ ସମୟ ତୁମେ ତାହାର ଚର୍ଚ୍ଚା କରିକି ବସିବ, ଯେଉଁ ଯଶକୁ ତୁମେ ତିଳେ ମାତ୍ର ବଢ଼େଇବାର ସକ୍ଷମ ହୋଇପାରିନାହଁ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। କିଏ ଥିଲେ? ନା ଏଇ ଯେଉଁ କଳିଙ୍ଗ ସମ୍ରାଟ ମାନେ ଯେଉଁ ଥିଲେ, କ'ଣ ଏଇ ସମ୍ରାଟ ମାନେ କ'ଣ କଲେ ନା ସଦା ସର୍ବଦା ଉର୍ଦ୍ଧ୍ୱଗାମୀ ହେଉଥିଲେ, ତାଙ୍କର ଗତି ଉପରକୁ ଉପରକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଥିଲା। କିନ୍ତୁ କ'ଣ ନା ସେମାନଙ୍କର ଯଶ ଆଜି ଧୀରେ ଧୀରେ କ୍ଷୟ ପାଇବାରେ ଲାଗିଛି, ସେମାନଙ୍କ ପ୍ରତିଷ୍ଠା ଧୀରେ ଧୀରେ ଆଜି ଲୋପ ପାଇବାକୁ ଲାଗିଛି। ତେଣୁକରି କବି କହିଛନ୍ତି, ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରେ ସଦା ଉର୍ଦ୍ଧ୍ୱଗାମୀ। ବର୍ତ୍ତମାନ ସେମାନେ ଆଉ ନାହାନ୍ତି। ଥିଲେ ଆଗେ ନା ଆଗରେ ସେ କବିମାନେ ବା ସେ ସମ୍ରାଟମାନେ ଥିଲେ, ଯାହା କ'ଣ ତାଙ୍କର ଗତି କ'ଣ ଥିଲା ନା ଉର୍ଦ୍ଧ୍ୱଗାମୀ ଥିଲା। ଯେମିତି ବହ୍ନି ଶିଖା, ବହ୍ନିର ଅର୍ଥ ଅଗ୍ନି, ଯେମିତି ଅଗ୍ନିଶିଖା ଉପରକୁ ଗତି କରିବା, ତାର ଧର୍ମ ଉପରକୁ ଉଠିବା ବା ଉପରକୁ ଗତି କରିବା। ସେଇ ସମ୍ରାଟମାନେ କ'ଣ କରିଥିଲେ ନା ଉର୍ଦ୍ଧ୍ୱଗାମୀ ବହ୍ନି ଶିଖା ପରି ହେଉଥିଲେ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାର ପରି ହେଲ ଅଧୋଗତି। ନା କ'ଣ ତୁମେ ସେଇ ବଂଶର ସନ୍ତତି ହୋଇକି ସେ ସୂର୍ଯ୍ୟ ବଂଶର ବା କେଶରୀ ଔରସର ସନ୍ତାନ ହୋଇକି ତୁମେ ଆଜି କ'ଣ ହେଲା ନା ଏଇ ଜଳଧାରର ଗତି, ଜଳଧାର ନିୟମ ହୋଇ ସେ ଉପରୁ ତଳକୁ ଆସେ ବା ଉର୍ଦ୍ଧ୍ୱରୁ ସେ ନିମ୍ନଗାମୀ ହୁଏ, ସେହିପରି ତୁମେ ଅଧୋଗତି ଆଜି ହେଲ। ନା କ'ଣ ନା ତୁମର ପୂର୍ବପୁରୁଷଙ୍କ ପ୍ରତିଷ୍ଠା ଯେଉଁ ବିଶାଳ ଥିଲା, ସେମାନେ ଯେଉଁ ସଦାସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ, ଯେଉଁ ବହ୍ନିଶିଖା ପରି ସେମାନଙ୍କର ଯେଉଁ ଗତି ଥିଲା, ତୁମେ ସେଇ ବଂଶର ସନ୍ତାନ ସନ୍ତତି ହୋଇକି ଆଜି ଜଳଧାର ପରି ତୁମର ଅଧୋଗତି ହେଲା। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃଗଣ ପରମ ଦାନୀ ଥିଲେ ବା ପରମ ଉଦାର ଥିଲେ ନା ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ ବା ମଣୁଥିଲେ, ଯାହାକି ଆମେ ରାମ ରାଜ୍ୟ କହିବା। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କୁଆଡ଼େ ଗଲା ନା ସେହି ପ୍ରାଚୀନ କହିଲେ ପୁରାତନ, ସୁଧାରା କହିଲେ ପ୍ରଥା ବା ଉତ୍ତମ ନିୟମ ଯାହା କୁହାଯାଉଛି। କାହିଁ ଗଲା ବା କୁଆଡ଼େ ଗଲା ସେଇ ତୁମର ପିତୃଗଣ ଯାହା ପରିବାର ମାନୁଥିଲେ ଏକ ରାଜ୍ୟକୁ, କୁଆଡ଼େ ଗଲା ସେ ପୁରାତନ ନିୟମ, କୁଆଡ଼େ ଗଲା ସେ ପୁରାତନ ଉତ୍ତମ ପ୍ରଥା? ନା ରାଜା ପ୍ରଜା ଏବେ ହେଲେ ବାଜ ପାରା। ବାଜ କହିଲେ ଏକ ସଞ୍ଚାଣ ପକ୍ଷୀ ଯେ ପାରାକୁ ଆକ୍ରମଣ କରେ। ଏବର ରାଜ ପ୍ରଜା କ'ଣ ହେଉଛନ୍ତି ନା କେବଳ ଆକ୍ରମଣକାରୀ ହିଁ ହେଉଛନ୍ତି। ରାଜା ଅର୍ଥ କ'ଣ? ରାଜାଙ୍କୁ ବାଜ କୁହାଯାଇଛି ଏବଂ ପ୍ରଜାଙ୍କୁ ପାରା ବୋଲିକି ଏଇଠି ସମ୍ବୋଧନ ଚିହ୍ନ ସହିତ କବି ବର୍ଣ୍ଣନା କରିଛନ୍ତି। ନା ଯେଉଁ ତୁମ ପରିବାର ବା ରାଜ୍ୟକୁ ଏକ ପରିବାର ଯେଉଁ ତୁମ ପିତୃଗଣ ମନେ କରୁଥିଲେ, ଆଜି ସେହି ରାଜ ପରିବାର ବା ଏକ ପରିବାର ଆଉ ନାହିଁ। ଏବେ କେବଳ ଯେମିତି ସଞ୍ଚାଣ ପକ୍ଷୀ ପାରାକୁ ଆକ୍ରମଣ କରେ, ଏବେର ରାଜା କ'ଣ କେବଳ ପ୍ରଜାମାନଙ୍କୁ ଖାଲି ଆକ୍ରମଣ କରୁଅଛନ୍ତି। ବିଭିନ୍ନ ପ୍ରକାର ଟିକସ ଦେଇ, ବିଭିନ୍ନ ପ୍ରକାର କର ଦେଇ, ବିଭିନ୍ନ ପ୍ରକାର ଆକ୍ରମଣ ସେ ପ୍ରଜାମାନଙ୍କୁ ଏବେ ସେ ଶୋଷଣ କରୁଅଛନ୍ତି। କାଢ଼ି ନେଲା ରାଜଭୋଗ ଅଭିଳାଷ, ପ୍ରଜା ମୁଖ ତାଙ୍କ ଶ୍ରମାର୍ଜିତ ରାସ। କ'ଣ ନା କାଢ଼ି ନେଲା, କ'ଣ କାଢ଼ି ନେଲା ନା ଏଇ ରାଜାମାନଙ୍କ ଯେଉଁ ଭୋଗ କରିବାର ଯେଉଁ ଅଭିଳାଷ ବା ଯେଉଁ ଇଚ୍ଛା କ'ଣ ନେଲା ନା ଏଇ ପ୍ରଜା ମୁଖରୁ, ପ୍ରଜାଙ୍କ ମଧ୍ୟରୁ ତାଙ୍କ ଶ୍ରମ, ଯେଉଁ ଶ୍ରମରେ ସେମାନେ ଯେଉଁ ପରିଶ୍ରମରେ ଯେଉଁ କରିକି ତାଙ୍କର ଯେଉଁ ପାଉଣା ପାଉଥିଲେ, ଯେଉଁ ଝାଳ ତୁଣ୍ଡରେ ଯେଉଁ ପରିଶ୍ରମ କରୁଥିଲେ, ସେଇ ପରିଶ୍ରମର ଫଳକୁ ସେ କ'ଣ କଲେ ନା କାଢ଼ି ନେଲେ। କାହା ପାଇଁ ନା ଏଇ ରାଜାମାନେ ତାଙ୍କର ଭୋଗ ଅଭିଳାଷ ନିମନ୍ତେ। ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ନା କ'ଣ ଦେଶୀ କହିଲେ ଦେଶୀ ହୋଇ ବା ନିଜ ଲୋକ ହୋଇ ତୁମେ କେଉଁ ନୀତି ଆଚରିଲ ନା ଏଇ ଯେଉଁ ନିର୍ମମ ବିଦେଶୀମାନଙ୍କର ଯେଉଁ କ'ଣ ନୀତି ନା ସର୍ବଶୋଷୀ ନୀତି, ବା ତୁମେ ନିଜ ଲୋକ ହେଇକି ତୁମେ ଅନ୍ୟମାନଙ୍କୁ ବା ବିଦେଶୀଙ୍କ ସଙ୍ଗରେ ମିଶି ତୁମେ କ'ଣ କଲ ନା ନିଜ ଲୋକଙ୍କୁ ଶୋଷଣ କଲ। କେଉଁ ନୀତି ଗ୍ରହଣ କଲ ନା ସର୍ବଶୋଷୀ ନୀତି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କ ଚିତ୍ତ, ବିଦେଶୀ ସଙ୍ଗିନେ କଲେ ତାଙ୍କୁ ଭୀତ। ନା କ'ଣ ଏଇ ଯେଉଁ ପିତୃତ୍ୱ ସ୍ନେହରେ ମମତାରେ ପ୍ରଜାଙ୍କର ମନ ବା ଚିତ୍ତକୁ ତୁମେ ନ ବାନ୍ଧି କ'ଣ କଲ ନା ବିଦେଶୀ ସାଙ୍ଗରେ ମିଶି ତୁମେ କ'ଣ କଲ ନା ନିଜ ଲୋକଙ୍କୁ ତୁମେ ଭୟଭୀତ କରାଇଲ। ଗନ୍ଥା ଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ନା ତୁମର ଏଇ ଯେଉଁ ଗନ୍ଥା ଘର ତୁମର ଯେଉଁ ମାଲିକାନା, ଏଇଟା ହିଁ ତୁମର ସବୁ କିଛି ହେଇଗଲା ବା ସର୍ବସ୍ୱ। ନା ତମକୁ ଏଇ ଧନ ବିନା ତୁମ ଆଉ କିଛି ଚିନ୍ତା ଆସିଲା ନାହିଁ। ନା କ'ଣ ନା ବଡ଼ ବଡ଼ ଅଟ୍ଟାଳିକା, ଗାଭୀ କହିଲେ ତମର ଗାଈ, ହସ୍ତି କହିଲେ ତମର ହାତୀ, ଅଶ୍ୱ କହିଲେ ତମର ଘୋଡ଼ା। ନା ଏଇ ବଡ଼ ବଡ଼ ଅଟ୍ଟାଳିକା, ଗାଈ, ଘୋଡ଼ା ତମର ହିଁ ସର୍ବସ୍ୱ ହେଲା। ଆଉ ତମେ ନିଜ ଲୋକଙ୍କୁ ମଧ୍ୟ କ'ଣ କଲ ନା ବିଦେଶୀ ସଙ୍ଗରେ ବି ତମେ ଭୟଭୀତ କରାଇଲ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଆଜିର ରାଜଧର୍ମ କ'ଣ ହେଲା ନା କେବଳ ପ୍ରଜାଧନ, ପ୍ରଜାର ଧନରୁ ହିଁ ତମେ କ'ଣ ନିଜର ମାଲିକାନାକୁ ଭର୍ତ୍ତି କଲ ବା ପୂର୍ଣ୍ଣ କଲ। ଆଜି ରାଜଧର୍ମ କେବଳ ଅଛି କ'ଣ ନା କେବଳ ପ୍ରଜାଧନ ହିଁ ବୁହା। ନା ଆଜିର ମନ୍ତ୍ରୀ କ'ଣ ହେଲେ ନା ଖଳ ଖଣ୍ଟ ପୁଣି କାନ କୁହା। ଆଜିର ମନ୍ତ୍ରୀ ସବୁ କ'ଣ ନା କେଉଁ ପ୍ରକାର ନା ଦୁଷ୍ଟ ଚରିତ୍ରର। ଖଳ କହିଲେ, ଖଣ୍ଟ କହିଲେ ତମର ଯେଉଁ ଡକାୟତ, କାନ କୁହ କହିଲେ ତମର ଏଇ ଯେଉଁ ଚୁଗୁଲି କରେ ଯେଉଁ କଥାଟାକୁ। ଆଜିର ମନ୍ତ୍ରୀମାନଙ୍କର ଚରିତ୍ର ଏଇ ପ୍ରକାର ଗଠିତ ହୋଇଅଛି ନା କେବଳ ସେମାନେ ଡକାୟତ କରୁଛନ୍ତି ନା ସେମାନେ କ'ଣ ନା ଏକ ଦୁଷ୍ଟ ଚରିତ୍ରର ଲୋକ ସେମାନେ। ନା ଲୋକଙ୍କ ମଧ୍ୟରେ କ'ଣ ନା ଖାଲି ଚୁଗିଲି ବାଜି ରହିଅଛି। ଆଜିର ରାଜଧର୍ମ ଏଇ ପ୍ରକାର ହୋଇଯାଇଅଛି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତଣ୍ଡି କହିଲେ ଏଇ ଯେଉଁ ଠକିକି, କାହାଠୁ ଠକିକି ନା ଏଇ ଦୁଃଖୀ ଲୋକଙ୍କ ଠାରୁ ତୁମେ ଠକିକି ଖାଇଲ। ପୁଣି ରଙ୍କ ଯେ ଖାଇବାକୁ ପାଏ ନାହିଁ, ଅରକ୍ଷିତ ଯେ ଯାହାକୁ ସୁରକ୍ଷା ଦେବାକୁ ଲୋକ ନାହାନ୍ତି, ଆଉ ରାଣ୍ଡ କହିଲେ ଯେ ବିଧବା। ଏଇ ଦୁଃଖୀ ଦରିଦ୍ର ଲୋକଙ୍କ ଠାରୁ ତୁମେ କ'ଣ କଲ ନା ଆଣିକି ଖାଇଲ। ପୁଣି କ'ଣ କଲ ନା ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତମେ ସେଇମାନଙ୍କର ସେ ଦୁଃଖୀ ଲୋକଙ୍କ ଠାରୁ, ସେଇ ବିଧବା ସ୍ତ୍ରୀମାନଙ୍କ ଠାରୁ ଯେ ଖାଇବାକୁ ପାଇଲେ ସେମାନଙ୍କୁ ତୁମେ ଠକି ଆଣିକି କ'ଣ କଲ ନା ବିଦେଶୀକୁ କୁକୁଟାଣ୍ଡ କହିଲେ କୁକୁଡ଼ା ଅଣ୍ଡା ଖୁଆଇଲ। ନ ପାଇଲି ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲି ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ନା କ'ଣ ନିଜ ପ୍ରଜା, ନିଜ ମାନେ କ'ଣ ଏଇ ଯେଉଁ ଦୁଃଖୀ ପ୍ରଜା କ'ଣ କଲେ ନା ଖାଇବାକୁ ପାଇଲେ ନାହିଁ। କ'ଣ ନା ଏଇ ଖୁଦ କୁଣ୍ଡା ମଧ୍ୟେ, କିନ୍ତୁ କ'ଣ ନେଲେ ନା ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଛାଗ ମୁଣ୍ଡାର ଅର୍ଥ ଛେଳିର ମାଂସ। ନା ଏଇ ବିଦେଶୀକୁ କ'ଣ ଖୁଆଇଲ ନା ଘିଅ ସଙ୍ଗେ ପୁଣି ରୁଟି ପୁଣି ନେଇକି ଗଲ ଛେଳିର ମାଂସ, କିନ୍ତୁ ନିଜ ପ୍ରଜା କ'ଣ କଲେ ନା ଖୁଦ କୁଣ୍ଡା ମଧ୍ୟ ଖାଇବାକୁ ପାଇଲେ ନାହିଁ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ଏଇ କାଣ୍ଡ ଜ୍ଞାନହୀନ କହିଲେ ଏଇ ଯେଉଁ ସାଧାରଣ ଜ୍ଞାନ ଯାହା ମଧ୍ୟରେ ନାହିଁ, ପୁଣି କାଣ୍ଡ ପୃଷ୍ଠ ହୁଣ୍ଡା କହିଲେ କ'ଣ ନା ଏ ଯେଉଁ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀମାନଙ୍କୁ କବି ବର୍ଣ୍ଣନା କରିଛନ୍ତି। ନା ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ଏଇ ଯେଉଁ ଅଭୀଷ୍ଟ ଦେବତା ବା ତୁମର ଇଷ୍ଟ ଦେବତା କ'ଣ କଲ ନା ତୁମେ ଅବମାନନା କଲ, ଆଉ କେଉଁ ଦେବତାକୁ ବରଣ କଲ ନା ଏଇ ଲୋଭଗ୍ରସ୍ତ ଦେବତାକୁ ତୁମ ନିଜ ମନରେ କ'ଣ କଲ ନା ଗ୍ରହଣ କଲ, ଆଉ କ'ଣ କଲ ନ ଚେତିଲ, ତୁମେ ସଚେତନ ହେଲ ନାହିଁ କାହାର ନାଇଁ ଖାଇ ବିପଦର ବେତ। ଏଇ କ'ଣ ଏଇ ଯେଉଁ ବିଦେଶୀମାନଙ୍କର ଯେଉଁ ପ୍ରହାର ଖାଇ ତମେ ଏବେ ମଧ୍ୟ ତୁମେ ଚେତିଲ ନାହିଁ, ନା ନିଜ ଲୋକ ହୋଇ ତୁମେ କ'ଣ କରିଲ ନା ତ ବିଦେଶୀଙ୍କ ଆଚରଣକୁ ତୁମେ ଗ୍ରହଣ କଲ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ପରବର୍ତ୍ତୀ ପଦ୍ୟାଂଶଟି ଆଲୋଚନା କରିବା। ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଉଛି। ନମସ୍କାର।